ପାରିବେ। ଆସନ୍ତୁ ବାକ୍ୟ ନିକଟକୁ ଯିବା। ଆମମାନେ ହିତୋପଦେଶ 18ର 21 ପଦ ପଢିବା।
ମରଣ ଓ ଜୀବନ
ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି, ସେମାନେ ତାହାର ଫଳ ଭୋଗିବେ।
ଜଣେ ପଢନ୍ତୁ। ସେ ସପ୍ତାହରେ ଆମର ଗୁଡି ଭଉଣୀ ପଢିଥିଲେ, ତ ଏ ସପ୍ତାହରେ ପ୍ରମିଳା ଭଉଣୀ ପଢନ୍ତୁ। ଓକେ, ଏଠି ଲେଖାଯାଇଛି ମରଣ ଓ ଜୀବନ କଣ ଜିହ୍ୱାର ଅଧୀନ। ଆମେ ପଢିଲୁ ହିତୋପଦେଶ 18ର 21 ପଦ, ମରଣ ଓ ଜୀବନ କଣ ଜିହ୍ୱାର ଅଧୀନ। ପ୍ରିୟ ଭଉଣୀ ମାନେ, ଆମ ଭଉଣୀ ମାନଙ୍କର କଥା ଗୋଟେ କହିବାକୁ ଯାଏ, ଯେ ପ୍ରକାର ଗଛ କେମିତି ଚିହ୍ନାଯାଏ? ଫଳ ଦ୍ଵାରା ଗଛକୁ ଚିହ୍ନାଯାଏ। ତ ଫଳ ଦ୍ଵାରା ଗଛକୁ ଚିହ୍ନାଯାଏ, ସେମିତି ଆମମାନଙ୍କର ଆମେ ମାନେ ଝିଅ ପିଲାମାନେ ପାଟି ଖୋଲିଲେ ଆମମାନଙ୍କର ହୃଦୟରେ କଣ ଅଛି ତାହା ଦେଖାଯାଏ। ଅନେକ ସମୟରେ ଆମେ ଯଦି ମୁଖ ଖୋଲୁ, ତାହେଲେ ଜଣା ପଡେ ଯେ ଆମେ କି ପ୍ରକାର ବ୍ୟକ୍ତି ଅଟୁ। ପ୍ରିୟ ଭଉଣୀ ମାନେ, ସ୍ଥାନ ଲେଖାଗଲା ମରଣ ଓ ଜୀବନ କଣ ଅଟେ? ଜିହ୍ୱାର ଅଧୀନ ଅଟେ। ଏ ଜିଭ କଣ କରୁଛି? ଆମର ଜୀବନକୁ କଣ କରୁଛି? ଡିସାଇଡ କରୁଛି ଯେ ଆମେ ମରଣର କଥା କହୁଛୁ ନା ଜୀବନର କଥା କହୁଛୁ। ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର କେୟାରଲେସ୍ ୱାର୍ଡ ଗୁଡିକ ଆମେ ୟୁଜ କରିଥାଉ। ଇଭେନ ଆମ ପିଲାମାନଙ୍କ ପ୍ରତି ମଧ୍ୟ, ତୁ ମୂର୍ଖଟା, ତୁ ଗଧଟା, ତୋ ଦେଇ କିଛି ହେବ ନାହିଁ। ଯଦି ଝିଅ ଆମ ଜୀବନରେ କିଛି ଯଦି ଆମକୁ କିଛି ଦୁଃଖ ଦେଇଦେଲେ, ଆମେ କହିଥାଉ କି, ଆମେ ତାଙ୍କୁ ଅଭିଶାପ ଦେଲା ପରେ ତାଙ୍କୁ କହିଥାଉ କି ଏମିତି ଦିନ ଆଇବ, ତୁଇ ଖାଇ ବସିକିନା ଲୁହ ପୋଛି ପୋଛି ମତେ ମନେ ପକେଇବ। ପ୍ରିୟ ଭଉଣୀ ମାନେ, ଆପଣ ଆପଣଙ୍କର ଛୁଆ ମାନଙ୍କୁ ପ୍ରେମ କରୁଛନ୍ତି ନା ପ୍ରେମ କରୁନାହାନ୍ତି? ଆପଣ ମାନଙ୍କର ସେ ସବୁ କଥା ଆପଣ ମାନଙ୍କର ପୁଅ ଝିଅ ମାନଙ୍କର ଜୀବନକୁ କଣ କରୁଛି? ନିର୍ଣ୍ଣୟ କରୁଛି। ତେଣୁ ବାକ୍ୟରେ ଲେଖାଗଲା ଜୀବନ ଆଉ ମରଣ କଣ ଅଟେ? ଜିହ୍ୱାର ଅଧୀନ। ଆଜି ଆମର ଜିଭ ଡିସାଇଡ କରିବ ଯେ ଆମେ ଜୀବନକୁ ମନୋନୀତ କରୁଛୁ ନା ଆମମାନେ ମରଣକୁ ମନୋନୀତ କରୁଛୁ। ଆମେ କେୟାରଲେସ୍ ୱାର୍ଡ ଗୁଡିକ ଆମମାନଙ୍କର ମୁଖରେ ଆମେ ବ୍ୟବହାର ନ କରୁ। ପ୍ରିୟ ଭଉଣୀ ମାନେ, ଆମେ ଅନେକ ସମୟରେ ଭାବୁ କିଛି ଟିକେ ହେଇଗଲେ, ଏ ବାପା ମରିଯିବି ବେ, ଏ ବାପା ଏମିତି ହେଇଯିବ, ସେମିତି ହେଇଯିବ। ଏସବୁ ୱାର୍ଡ ଯାକ ଆମର ପାଟିରେ କେବେ ମଧ୍ୟ କଣ ନ ହେବାର ଅଛି, ଆସିବାର ନାହିଁ। ଆମେ ଦେଖିଯିବା କଣ କଲେ ଆମମାନଙ୍କ ଆମେ ମାନେ ଆମର ଜିଭ ଦେଇ ଆମେ ବିଭିନ୍ନ ପ୍ରକାର ସମସ୍ୟାରେ କଣ ହେଇଥାଉ, ପଡିଥାଉ। ଚାଲନ୍ତୁ ଆମେ ଖୋଲିବା ଗଣନା ପୁସ୍ତକ 21:5ରୁ 6, 5-6 ପଢନ୍ତୁ। ଗଣନା 21:5-6।
ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ।
ଏ ସ୍ଥାନରେ ଆମେ ଦେଖୁଛୁ ଯୋଉ ସମୟରେ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି? ବଚସା କରୁଛନ୍ତି। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ତୁମେ କଣ ମିଶର ଦେଶରୁ ଆମକୁ ଏଠି ମାରିବା ପାଇଁ ଆଣିଲ? ଏଠି ପିଇବା ପାଇଁ ଜଳ ନାହିଁ, ଖାଇବା ପାଇଁ ଅନ୍ନ ନାହିଁ। ଏ ମାନ୍ନା ଆମେ କେତେ ବର୍ଷ ଯାଏ ଏମିତି ଖାଉଥିବୁ? ଏମିତି ଖାଦ୍ୟ ଯାକ ତୁମେ ଆମମାନଙ୍କୁ ଦେଉଛ। ଏ ପ୍ରକାର ବିଭିନ୍ନ ପ୍ରକାର ବଚସା ସେମାନଙ୍କର ଜୀବନରେ ଆସିଲା। ପ୍ରିୟ ଭଉଣୀମାନେ, ଯୋଉ ସମୟରେ ଏମାନଙ୍କ ଜୀବନରେ ବଚସା ଆସିଛି, ସେ ସମୟରେ କଣ କରୁଛନ୍ତି? ଦାହଜନକ ସର୍ପ ଆସି ସେମାନଙ୍କୁ କଣ କରୁଛି? ଆଘାତ କରୁଛି। ଆହୁରି ସେମାନେ ଅନେକ ଜଣ କଣ କରୁଛନ୍ତି? ମରୁଛନ୍ତି। ଯୋଉ ସମୟରେ ଆମ ଜିହ୍ୱାରେ ଆମେ ବଚସା କରୁ, ସେ ସମୟରେ ଆମେ ମରଣକୁ ଆମେ ଡାକିଥାଉ। ଆମେ ଅନେକ ସମୟରେ ଆମର ଜୀବନକୁ ନେଇ ଆମେ ପ୍ରଭୁଙ୍କ ଠାରେ ଆମେ ପଚାରୁ, କେମିତି ପ୍ରଭୁ ତୁମେ ମୋ ଜୀବନରେ ଏକା ଏସବୁ କରୁଛ? ତୁମେ ମତେ ଏକା ତୁମେ କାହିଁକି ଦେଖୁଛ? ତୁମେ ମୋ ପ୍ରତି ହିଁ ଏ ପ୍ରକାର କାହିଁକି?
ମତେ ଏମିତି ଘରେ ତୁମେ କାହିଁକି ରଖିଛ? ମତେ ଏମିତି ପରିବାରରେ ତୁମେ କାହିଁକି ରଖିଛ? ମତେ ଏମିତି ସ୍ୱାମୀ କାହିଁକି ତୁମେ ଦେଇଛ? ଟିକେ ଭଲ ସ୍ୱାମୀ ଦେଇଥିଲେ ହେଇନଥାନ୍ତା କି? ଆମେ ଆମର ପୁଅ ଝିଅ ମାନଙ୍କ ନିମନ୍ତେ ଆମେ ପ୍ରଭୁଙ୍କ ଠାରେ ବଚସା କରିଥାଉ। ଆମର ସ୍ୱାମୀଙ୍କ ପାଇଁ ଆମେ ପ୍ରଭୁଙ୍କ ଠାରେ ବଚସା କରିଥାଉ। ଆମ ପରିସ୍ଥିତି ପାଇଁ ଆମେ ପ୍ରଭୁଙ୍କ ଠାରେ ବଚସା କରୁଛୁ। ଏ ବର୍ଷା ଦିନ ଗୁଡିକରେ ଘର ପାଣି ଗଳୁଛି ବୋଲି ଆମେ ବଚସା କରିଥାଉ। ଯୋଉ ସମୟରେ ଆମେ ବଚସା କରୁ ପ୍ରିୟ ଭଉଣୀ ମାନେ, ସେ ସମୟରେ କଣ ହଉଛି? ଆମମାନେ ମରଣକୁ ଆମମାନେ ଆମମାନଙ୍କ ଜୀବନରେ ଆମେ କଣ କରୁଛୁ? ଦେଖନ୍ତୁ, ଏ ସ୍ଥାନରେ ଲୋକମାନେ କଣ କରୁଛନ୍ତି? ବଚସା କରୁଛନ୍ତି। ଯୋଉ ସମୟରେ ସେମାନେ ବଚସା କରୁଛନ୍ତି, ସେ ସମୟରେ ପରମେଶ୍ୱର ଦାହଜନକ ସର୍ପ ପଠାଇ ସେମାନଙ୍କୁ ଦଂଶନ କରୁଛି। ସେ ସାପ କାମୁଡୁଛି ଆଉ ଅନେକ ଜଣ କଣ କରୁଛନ୍ତି? ମରି ଯାଉଛନ୍ତି। ଆଉ ଏକ ବିଷୟ ଆମେ ଦେଖିବା, ମାର୍କ 5 ଅଧ୍ୟାୟ 26 ଆଉ 26, 27, 28।
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା। ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ଏଠି ଦେଖନ୍ତୁ, ଏ ସ୍ତ୍ରୀ ଲୋକଙ୍କର ଅବସ୍ଥା କଣ ନାହିଁ? ଠିକ ନାହିଁ। ଏ ଠିକ ଅବସ୍ଥାରେ ନାହାନ୍ତି। ଆଙ୍କେ ଅନେକ ବୈଦ୍ୟଙ୍କ ଦ୍ଵାରା, ଅନେକ ଡକ୍ଟରଙ୍କ ଦ୍ଵାରା ଚିକିତ୍ସିତ ହେଇ, ଅନେକ ଔଷଧ ଖାଇ, ଦେଶୀ ସରିଲା, ଆୟୁର୍ବେଦିକ ସରିଲା, ଯେ ଘରୋଇ ଉପଚାର କଲେ, ସେ ସବୁ କରି ସାରିଛନ୍ତି। କିଏ ଏଟା କର ବୋଲେ ସେଟା କରିଛନ୍ତି, କିଏ ସେଟା କର ବୋଲେ ସେଟା, ସବୁ ଯାହା କରିବା କଥା ପ୍ରିୟ ଭଉଣୀ, ଏ ଭଉଣୀ କରି ସାରିଛନ୍ତି। ଆମେ ଜାଣିଛୁ 12 ବର୍ଷ ଧରି ରକ୍ତସ୍ରାବ ରୋଗରେ ଭଉଣୀ କଣ ପାଉଛନ୍ତି? ଯନ୍ତ୍ରଣା ପାଉଛନ୍ତି। ତା ଉପରୁ ଡକ୍ଟର ମାନଙ୍କ ଦ୍ଵାରା ମଧ୍ୟ ଏ କଣ ହେଇଛନ୍ତି? ଡକ୍ଟର ମାନଙ୍କ, ଏଠି ଲେଖା ଅଛି ନା, ଅନେକ ବୈଦ୍ୟଙ୍କ ଦ୍ଵାରା ବହୁ କ୍ଲେଶ। ଟିକେ କ୍ଲେଶ ନାହିଁ। ଆମେ ଡକ୍ଟର ପାଖକୁ କାହିଁକି ଯାଉ? କ୍ଲେଶ ପାଇବା ପାଇଁ ଯାଉ ନା ଆରାମ ପାଇବା ପାଇଁ ଯାଉ? ସେ କ୍ଲେଶରୁ ଟିକେ ଆମମାନେ କଣ ହେବୁ? ରକ୍ଷା ପାଇବୁ, ଆମେ ଟିକେ ଆରାମ ପାଇବୁ, ତେଣୁ ଆମେ ଡକ୍ଟର ପାଖକୁ ଯାଇଥାଉ। ମାତ୍ର ଦୁଃଖର ବିଷୟ, ଏ ଭଉଣୀ ଯୋଉ ବୈଦ୍ୟ ମାନଙ୍କ ପାଖକୁ ଯାଇଛନ୍ତି, ଯୋଉ ଡକ୍ଟର ମାନଙ୍କ ପାଖକୁ ଯାଇଛନ୍ତି, ସେ ଡକ୍ଟର ମାନଙ୍କର ଚିକିତ୍ସା ଦ୍ଵାରା, ସେ ଡକ୍ଟର ମାନଙ୍କ ଟ୍ରିଟମେଣ୍ଟ ଦ୍ଵାରା ଏ କଣ ହେଇଛନ୍ତି? ଆହୁରି ଅଧିକ କଷ୍ଟ ପାଇଛନ୍ତି। ଏ ପ୍ରକାର ଅବସ୍ଥାରେ ଭାବନ୍ତୁ, 12 ବର୍ଷ ଯାଏ ରକ୍ତସ୍ରାବ ହଉଥିବ, କେତେ କଷ୍ଟ। ସେ କଷ୍ଟ ଅବସ୍ଥାରେ ତାଙ୍କର ପରିସ୍ଥିତି ମଧ୍ୟ ଠିକ ନାହିଁ। ମାତ୍ର ଯୋଉ ସମୟରେ ସେ ଯୀଶୁଙ୍କୁ ଦେଖୁଛନ୍ତି, ସେ ନିଜ ମୁଖରେ ଘୋଷଣା କରୁଛନ୍ତି। କଣ ବୋଲି ଘୋଷଣା କରୁଛନ୍ତି? ଏହାଙ୍କର ଲୁଗାର ଝୁମ୍ପା ଛୁଇଁଲେ ମୁଁ କଣ ହେବି? ସୁସ୍ଥ ହେବି। ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆଜି ଆମମାନଙ୍କ ପରିବାରରେ ମଧ୍ୟ ଏମିତି ଅନେକ ଗୁଡିଏ ବିଷୟ ଅଛି, ଯୋଉ ବିଷୟ ଗୁଡିକକୁ ସେ ଭଉଣୀଙ୍କ ଜୀବନରେ ମଧ୍ୟ ଏମିତି ଥିଲା, 12 ବର୍ଷ ଯାଏ ଏବେ ଆରେ ସୁସ୍ଥ ହେବେ କି? ଏ ପ୍ରକାର ଅବସ୍ଥାରେ ମଧ୍ୟ ତାଙ୍କର ମୁଖର ସ୍ୱୀକୃତି, ସେ କେମିତି ପଜିଟିଭଲି ସେ କହୁଛନ୍ତି। ସେ ବଚସା କରୁନାହାନ୍ତି। ସେ କହୁନାହାନ୍ତି, ମୁଁ ଏର ସୁସ୍ଥ ହେବି ନାଇଁ। ହଁ, ଯୀଶୁ ତ ଅନ୍ଧମାନଙ୍କୁ ସିନା ଦେଖାଉଛନ୍ତି, ଏମିତି କରୁଛନ୍ତି, ସେମିତି, ମାତ୍ର ମୋର ରୋଗ ତ ଏଇଟା ପୁରୁଣା ରୋଗ, 12 ବର୍ଷ ହେଲାଣି ହେଇଛି, ମୁଁ ଆରେ କୁଆଡେ ସୁସ୍ଥ, ଏ ପ୍ରକାର କଥା ସେ କହୁନାହାନ୍ତି। ଆମେ ସେ ସ୍ଥାନରେ ବଚସାର କଥା ଦେଖିଲୁ, ମାତ୍ର ଏ ସ୍ଥାନରେ ବିଶ୍ୱାସର କଥାକୁ ଆମେ ଦେଖୁଛୁ। ଆମର ମୁଖର ଘୋଷଣା କଣ ହେବାର ଅଛି? ପ୍ରତ୍ୟେକ ସମୟରେ ବିଶ୍ୱାସର ହେବାର ଅଛି। ପ୍ରିୟ ଭଉଣୀ ମାନେ, ଆମେ ବିଶ୍ୱାସରେ କଣ କରୁଥିବାର ଅଛି? ଘୋଷଣା କରୁଥିବାର ଅଛି। ଆଜି ପରିସ୍ଥିତି ବିଲକୁଲ ଭଲ ନାହିଁ, ଆମର ପିଲାମାନେ ବିଗିଡି ଯାଇଛନ୍ତି। ମାତ୍ର ସେ ସମୟରେ ମଧ୍ୟ କହିବାର ଅଛି, ନିଶ୍ଚୟ ପ୍ରଭୁ ଗୋଟେ ଥର ମୋର ପିଲାକୁ ଛୁଇଁଦେଲେ, ମୁଁ ଆଜି ଚର୍ଚ୍ଚକୁ ନେଇକିନା ମୋ ପିଲାକୁ ଯିବି, ଗୋଟେ ପଦ ବାକ୍ୟ ତାର ଜୀବନକୁ କଣ କରିଯିବ? ପରିବର୍ତ୍ତିତ କରିଯିବ। ମୋ ପିଲା ଚର୍ଚ୍ଚକୁ ଆସୁନାହିଁ, ମାତ୍ର ଏମିତି ଗୋଟେ ମାହୋଲ ତିଆରି କରିବି, ଜନ୍ମଦିନରେ, ତାର ଜନ୍ମଦିନରେ ପ୍ରଭୁଙ୍କର ଦାସ ମାନଙ୍କୁ ଡାକିବି, ଗୋଟେ ପଦ ବାକ୍ୟ ତାର ଜୀବନକୁ କଣ କରିଦେବ? ପରିବର୍ତ୍ତନ। ଏହି ବିଶ୍ୱାସ ଆମର ରହିବାର ଆବଶ୍ୟକତା ରହିଛି। ପ୍ରିୟ ଭଉଣୀ, ଆପଣ ଅନେକ ଦିନ ହେଲା ଆପଣଙ୍କର ଦୁର୍ବଳତା ଗୁଡିକ ନିମନ୍ତେ ଆପଣ ପ୍ରାର୍ଥନା କରି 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 ଆସୁଛନ୍ତି, ମାତ୍ର ଆପଣ ପାରୁନାହାନ୍ତି। ଆପଣ ଜାଣୁଛନ୍ତି ଯେ ଅଧିକ ଖାଇବାଟା ଆପଣଙ୍କର ଦୁର୍ବଳତା, ଯାହା ଦ୍ଵାରା କି ଆପଣଙ୍କର ଶରୀର ମଧ୍ୟ କ୍ଷତି ହଉଛି ଆଉ ଆପଣ ସ୍ପିରିଚୁଆଲି ମଧ୍ୟ ବଢି ପାରୁନାହାନ୍ତି। ମାତ୍ର ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ସତରେ ଏକା କି ମୁଁ ଫାଷ୍ଟିଂ ରହିପାରିବି?
ହଁ, ରହିପାରିବେ ପ୍ରିୟ ଭଉଣୀ। ବିଶ୍ୱାସ ସହିତ ଘୋଷଣା କରନ୍ତୁ, ମୁଁ ଖାଦ୍ୟ ଉପରେ ମୁଁ କଣ କରିପାରିବି? ଜୟ ଲାଭ କରିପାରିବି। ମୋର କ୍ରୋଧ ଉପରେ ମୁଁ କଣ କରିପାରିବି? ଜୟ ଲାଭ କରିପାରିବି। ମୋ ଶାରୀରିକ ଅଭିଳାଷ ଉପରେ ମୁଁ ଜୟ ଲାଭ କରିପାରିବି। ମୋର ଚକ୍ଷୁର ଅଭିଳାଷ ଉପରେ ମୁଁ ଜୟ ଲାଭ କରିପାରିବି। ଆଜି ଅନେକ ଜଣ ଆମେ ଟିଭି ସିରିଏଲ ଦେଖି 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 ଏ ପ୍ରକାର ମାତି ଯାଇଛୁ, ଆମେ ସେଠରୁ କଣ କରିପାରୁନୁ? ବାହାରି ପାରୁନୁ। ଆମେ ପ୍ରାର୍ଥନା ମଧ୍ୟ କରୁଛୁ ଏଠିରୁ ବାହାରିବୁ ବୋଲି, ମାତ୍ର ଆଜି ବିଶ୍ୱାସ ସହିତ ଘୋଷଣା କରନ୍ତୁ, ନିଶ୍ଚୟ ପ୍ରଭୁ ମତେ ଏଠିରୁ କଣ କରିବେ? ବାହାର କରିବେ। ଅଶାନ୍ତି, ଘରେ ପୁରା ଅଶାନ୍ତିର ପରିସ୍ଥିତି ଅଛି, ଲାଗୁଛି କି ଆହୁରି ସମ୍ପର୍କ ଆଉ ସୁଧାରି ହେବ ନାହିଁ, ସେ ସମୟରେ ମଧ୍ୟ ଆପଣ ଘୋଷଣା କରନ୍ତୁ। ଏ ସ୍ତ୍ରୀ ଲୋକକୁ ଯେ ପ୍ରକାର ପ୍ରଭୁ ସୁସ୍ଥ କରୁଛନ୍ତି, ତାଙ୍କର ଘୋଷଣା, ତାଙ୍କର ଯୋଉ ମୁଖର ଯୋଉ ଘୋଷଣା ସେ କରୁଛନ୍ତି, ସେ ଘୋଷଣା ଦ୍ଵାରା ପ୍ରଭୁ ତାଙ୍କୁ ମାନେ ସେ ବିଶ୍ୱାସର କଥା ତାଙ୍କୁ କଣ କରୁଛି? ସୁସ୍ଥତା ତାଙ୍କ ଜୀବନରେ ଆଣୁଛି। ସେ 12 ବର୍ଷର ରୋଗରୁ ତାଙ୍କୁ କଣ କରିଦଉଛି? ମୁକ୍ତ କରିଦଉଛି। ପ୍ରିୟ ଭଉଣୀ ମାନେ, ଆଜି ଆମେ ମଧ୍ୟ ଗଣନା ପୁସ୍ତକରେ ଦେଖିଲୁ, ସେମାନଙ୍କର ବଚସା ସେମାନଙ୍କୁ ମୃତ୍ୟୁ ଆଡକୁ ନେଇଯାଉଛି। ମାତ୍ର ଯୋଉ ସମୟରେ ଆମେ ଆମର ମୁଖରେ ଆମେ ଘୋଷଣା କରିବୁ, ପ୍ରିୟ ଭଉଣୀ ମାନେ, ଆମେ ଯୋଉ ସମୟରେ ଆମେ ବିଶ୍ୱାସର କଥା କହିବୁ। ବିଶ୍ୱାସ କଣ ଅଟେ? ଏବ୍ରୀ 11:1ରେ ଲେଖାଗଲା, ପଢିବା ନାହିଁ, ଅଦୃଶ୍ୟ ବିଷୟର ମୂଳ ଭୂମି ଆଉ ପ୍ରତ୍ୟାଶିତ ବିଷୟର କଣ ଅଟେ? ନିଶ୍ଚିତ ଜ୍ଞାନ ଅଟେ। ଆମେ ନ ଦେଖିଥିବା ବିଷୟକୁ ଦେଖିଲା ପରି ବିଶ୍ୱାସ ଦ୍ଵାରା ଅବ୍ରାହମ ନିଜର ସ୍ତ୍ରୀର ଗର୍ଭକୁ ମୃତବତ୍ ଭାବି ମଧ୍ୟ ସେ କଣ କରୁଛନ୍ତି? ମାନେ ବିଶ୍ୱାସରେ ସେ ଆଗେଇ ଚାଲୁଛନ୍ତି। ଅବ୍ରାହମକୁ ହେଇଛି 100 ବର୍ଷ, ସାରୀଙ୍କୁ 90 ବର୍ଷ। ସେ ସମୟରେ ମଧ୍ୟ ସାରୀଙ୍କର ସ୍ତ୍ରୀ ଧର୍ମ ବନ୍ଦ ହେଇଯାଇଥିବା ସମୟରେ ମଧ୍ୟ ତାଙ୍କର ବିଶ୍ୱାସ ଅଛି ପ୍ରଭୁଙ୍କ ଠାରେ। ବିଶ୍ୱାସ ଦ୍ଵାରା ସେ କଣ କରୁଛନ୍ତି? ନିଜର ପିଲାକୁ ବଳି ଦେବା ପାଇଁ ମଧ୍ୟ ନେଇଯାଉଛନ୍ତି। ସେବେ ଯାଇ ଗୋଟେ ମଧ୍ୟ ମୃତ ବ୍ୟକ୍ତି କଣ ହେଇନଥିଲେ? ଜୀବିତ ହେଇନଥିଲେ। ମାତ୍ର ଅବ୍ରାହମଙ୍କର ବିଶ୍ୱାସ ଅଛି, ଯଦି ବା ମୋ ପିଲାର ବେକ କାଟିଦେବି, ହେଲେ ମଧ୍ୟ ମୋର ପରମେଶ୍ୱର ତାଙ୍କୁ କଣ କରିବେ? ଉଠେଇବେ। ସେବେ ଯାଏ କିଏ ଉଠି ନଥିଲେ। ଆମେ ହେଲେ ଏବେ ଲାଜର ମୃତର 4 ଦିନ ଲାଜର ମରିଥିଲେ ଉଠିଛନ୍ତି, ଜାଇରସର କନ୍ୟା ମରିଥିଲେ ଉଠିଛନ୍ତି, ଆମର ଆଖ ପାଖ ପଡିଶାରେ ଆମେ ଅନେକ ସାକ୍ଷ୍ୟ ଶୁଣିଛୁ, ସେମାନେ ମରିଥିଲେ ଉଠିଛନ୍ତି। ଆମେ ଆମର ପାଖରେ ହେଲେ ଆମେ ଦେଖିଥିବା ବିଶ୍ୱାସ ଅଛି। ମାତ୍ର ଅବ୍ରାହମଙ୍କର ସମୟ ଯାଏ କେହି ଜଣେ ମଧ୍ୟ କଣ ହେଇନଥିଲେ, ମୃତମାନଙ୍କ ମଧ୍ୟରୁ ଉଠି ନଥିଲେ। ମାତ୍ର ଅବ୍ରାହମଙ୍କର ବିଶ୍ୱାସ, ସେ କଣ କରୁଛନ୍ତି? ତାଙ୍କର ପିଲାକୁ ନେଇକି କାଟିବା ପାଇଁ। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନଙ୍କର ମୁଖରେ ସେଇ ବିଶ୍ୱାସର କଥାକୁ ଆମମାନେ କଣ କରୁ? ଉଚ୍ଚାରଣ କରୁ। ଆମ ମୁଖରେ ବଚସାର ବାକ୍ୟ କେବେ ମଧ୍ୟ କଣ ନ କରୁ, ନ ରହୁ। ଯୋଉ ସମୟରେ ଆମେ ଦେଖୁ ଯିରୀହୋ ପ୍ରାଚୀର, ଯିହୋଶୂୟ 6 ଅଧ୍ୟାୟ ଲେଖାଯାଏ, ଯିରୀହୋ ପ୍ରାଚୀର ଯୋଉ ସମୟରେ ଅଛି, ଯିରୀହୋ ପ୍ରାଚୀର କେତେବେଳେ ଭାଙ୍ଗୁଛି? ଯିହୋଶୂୟ 6ର ସରି, ମୋର ମ୍ୟୁଟ ହେଇଯାଇଥିଲା। ଯିହୋଶୂୟ 6ର 20।
ଏରୂପେ ଲୋକମାନେ ଜୟଧ୍ୱନି କଲେ ଓ ଯାଜକମାନେ ତୂରୀ ବଜାଇଲେ। ପୁଣି ଲୋକମାନେ ତୂରୀ ଧ୍ୱନି ଶୁଣି ମହାଜୟଧ୍ୱନିରେ ଜୟଧ୍ୱନି କରନ୍ତେ ପ୍ରାଚୀର ପଡ଼ି ସମଭୂମି ହେଲା। ତେଣୁ ଲୋକମାନେ ପ୍ରତ୍ୟେକେ ଆପଣା ଆପଣା ସମ୍ମୁଖସ୍ଥ ପଥ ଦେଇ ନଗରକୁ ଉଠିଗଲେ ଓ ନଗର ହସ୍ତଗତ କଲେ।
ଯୋଉ ସମୟରେ ଏମାନେ କଣ କରୁଛନ୍ତି? ଜୟଧ୍ୱନି କରୁଛନ୍ତି ଆଉ ଯାଜକ ମାନେ ପ୍ରଶଂସା ଦ୍ଵାରା କଣ ହଉଛି? ଯିରୀହୋ ପ୍ରାଚୀର ଭୂମିସାତ ହଉଛି। ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଜୀବନରେ ଗୋଲିହାତ ପରି ମଧ୍ୟ ସମସ୍ୟା ଥିବ। ଯୋଉ ସମୟରେ ଆମେ ପ୍ରଶଂସା କରିବା, ଏମାନେ ଯିରୀହୋ ପ୍ରାଚୀର କେତେ ବଡ, ଏ ଯିରୀହୋ ପ୍ରାଚୀର କେମିତି ଭାଙ୍ଗୁଛି? ଯୋଉ ସମୟରେ ମାନେ ପ୍ରଶଂସାର ଧ୍ୱନି ପ୍ରଭୁଙ୍କର ଉଦ୍ଦେଶ୍ୟରେ କଣ କରୁଛନ୍ତି? ଉତ୍ସର୍ଗ କରୁଛନ୍ତି। ସେ ସମୟରେ ଯିରୀହୋ ପ୍ରାଚୀର କଣ ହଉଛି? ଭୂମି କଣ ହଉଛି? ସମଭୂମି ହେଇଯାଉଛି। ସେ ପ୍ରାଚୀର ଭୂମି ସହିତ କଣ ଭୂମିସାତ ହେଇଯାଉଛି। ଆମମାନଙ୍କର ସମସ୍ୟା ଯିରୀହୋ ପ୍ରାଚୀର ପରି ଥିଲେ ମଧ୍ୟ ଆମେ ଯଦି ପ୍ରଭୁଙ୍କ ଠାରେ ଆମେ ପ୍ରଶଂସା କରୁ, ଅନେକ ସମୟରେ ଆମମାନଙ୍କର ଜୀବନର ସମସ୍ୟା ଗୁଡିକ ଯାଉନଥାଏ ପ୍ରିୟ ଭଉଣୀମାନେ, ମାତ୍ର ଆମମାନେ ଯୋଉ ସମୟରେ ଧନ୍ୟବାଦ ପ୍ରଶଂସା କରିବା ଆରମ୍ଭ କରିବା, ସେ ସମୟରେ ଅନେକ ସମସ୍ୟା କଣ ହେଇଯିବ, ଆମମାନଙ୍କର ଦୂର ହେଇଯିବ। ଆଉ ଏମାନେ ମଧ୍ୟ ପ୍ରଶଂସାର ଧ୍ୱନି କଣ କରୁଛନ୍ତି, ଉଠାଉଛନ୍ତି, ଜୟ ଧ୍ୱନି ଉଠାଉଛନ୍ତି, ଯଦ୍ଵାରା କି ଯିରୀହୋ ପ୍ରାଚୀର ମଧ୍ୟ କଣ ହେଇଯାଉଛି, ଭୂମିସାତ ହେଇଯାଉଛି। ଆପଣମାନେ ପ୍ରଥମ ସାମୁଏଲ 17 ଅଧ୍ୟାୟର କଥା ସମସ୍ତେ ଜାଣିଛନ୍ତି। ପ୍ରଥମ ସାମୁଏଲ 17 8ରୁ 11, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ।
ଆଉ ସେ ଛିଡା ହୋଇ ଇସ୍ରାଏଲର ସୈନ୍ୟ ଶ୍ରେଣୀ ଆଡେ ଡାକି ସେମାନଙ୍କୁ କହିଲା, ତୁମ୍ଭେମାନେ କାହିଁକି ଯୁଦ୍ଧ ସାଜିବା ପାଇଁ ବାହାର ହୋଇ ଆସିଅଛ? ମୁଁ କି ସେହି ପଲେଷ୍ଟୀୟ ଲୋକ ନୁହେଁ ଓ ତୁମ୍ଭେମାନେ କି ଶାଉଲର ଦାସ ନୁହଁ? ତୁମ୍ଭେମାନେ ଆପଣାମାନଙ୍କ ପାଇଁ ଜଣେ ଲୋକ ମନୋନୀତ କର ଓ ସିଏ ମୋହର କତିକି ଓହ୍ଲାଇ ଆସୁ। ସେ ଯେବେ ମୋ ସଙ୍ଗେ ଯୁଦ୍ଧ କରି ପାରିବ ଓ ମୋତେ ବଧ କରିବ, ତେବେ ଆମ୍ଭେମାନେ ତୁମ୍ଭମାନଙ୍କର ଦାସ ହେବୁ। ମାତ୍ର ଯେବେ ମୁଁ ତାହାକୁ ପାରିବି ଓ ବଧ କରିବି, ତେବେ ତୁମ୍ଭେମାନେ ଆମ୍ଭମାନଙ୍କର ଦାସ ହେବ ଓ ଆମ୍ଭମାନଙ୍କର ଦାସ୍ୟକର୍ମ କରିବ।
11 ପଢନ୍ତୁ।
ପୁଣି ଶାଉଲ ଓ ସମୁଦାୟ ଇସ୍ରାଏଲ ସେହି ପଲେଷ୍ଟୀୟର ଏହି ସକଳ କଥା ଶୁଣନ୍ତେ ସେମାନେ ହତାଶ ହେଲେ ଓ ଅତିଶୟ ଭୟ କଲେ।
ହଁ, ଯୋଉ ସମୟରେ ପଲେଷ୍ଟୀୟ ସେ ଇସ୍ରାଏଲ ଲୋକମାନଙ୍କୁ ମାନେ ତୁଚ୍ଛ କରୁଛି, ସେ ଇସ୍ରାଏଲ ଲୋକମାନଙ୍କୁ ସେ ଲଲକାର କରୁଛି, ସେ ସମୟରେ କଣ ହଉଛନ୍ତି, ଇସ୍ରାଏଲ ସୈନ୍ୟ ଶ୍ରେଣୀ କଣ ହେଇଯାଉଛି, ଭୟରେ ହତାଶରେ କଣ ହେଇଯାଉଛନ୍ତି, ଅତିଶୟ ଭୟଗ୍ରସ୍ତ ହେଇ ସେମାନେ କଣ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି। ଆହୁରି କଣ କରିବୁ ସେମାନେ କଣ କରିପାରୁନାହାନ୍ତି, ବୁଝି ପାରୁନାହାନ୍ତି। ଏମାନେ କଣ ପଲେଷ୍ଟୀୟ ବୀର ଗଲିହାତର କଥା ଶୁଣି ନିଜକୁ କଣ କରି ଦଉଛନ୍ତି, ଭୟଭୀତ କରୁଛନ୍ତି, ହତାଶ କରୁଛନ୍ତି। ନାଇଁ ବାପା, ଏ ଦେଖିବା ପାଇଁ ଏତେ ଲମ୍ବା ଅଛି, ଆକୁ କଣ କରି ହେବ ନାହିଁ, ମାରି ହେବ ନାହିଁ, କେତେ ଡେଙ୍ଗାଟା ଦେଖୁନ। ମାତ୍ର ଗୋଟେ ଛୋଟ ଯୁବା, ପାଖାପାଖି 17 ବର୍ଷର ଯୁବା, ତାଙ୍କୁ ଯୁଦ୍ଧ ବିଦ୍ୟା ମଧ୍ୟ କିଛି ଜଣା ନାହିଁ କି ସେ ସାଉଲଙ୍କର ସୈନ୍ୟ ଶ୍ରେଣୀର ସେ ସୈନିକ ମଧ୍ୟ ନାହିଁ। ଯେଉଁ ସମୟରେ ସେ ଶୁଣୁଛି ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ କଣ କରାଯାଉଛି, ତୁଚ୍ଛ କରାଯାଉଛି, ସେ ସମୟରେ ଆମମାନେ ଦାଉଦଙ୍କର କଥା ଆମେ ଶୁଣିବା। ଦାଉଦ କି ପ୍ରକାର ସେ କଣ କରୁଛନ୍ତି, କଥା କହୁଛନ୍ତି। ଆଉ ସାଉଲ ମଧ୍ୟ ତାଙ୍କୁ କହୁଛନ୍ତି, ତୁମେ ତ ଗୋଟେ, ମାନେ ସାଉଲ ମଧ୍ୟ ଯୋଉ ସମୟରେ ଦାଉଦଙ୍କୁ ଦେଖୁଛନ୍ତି, ଦାଉଦ ଆସୁଛନ୍ତି, ମୁଁ ଗଲିହାତ ସହିତ ଯୁଦ୍ଧ କରିବି କହିଲା ବେଳକୁ, ସାଉଲ ରାଜା, ସେ ରାଜା ଠିଆ ହେବା କଥା ସାମ୍ନାରେ, ଗଲିହାତ ସାମ୍ନାରେ, ମାତ୍ର ସେ ଡରିକିନା ଇଭେନ ଦାଉଦଙ୍କୁ କହୁଛନ୍ତି, ତୁମେ ତ ବାଳକଟା, ଆଉ ସେ ଯୌବନ କାଳ ବୋଧି ସେ କଣ ଅଟେ, ଯୋଦ୍ଧା ଅଟେ, ତୁମେ ତାର ସହିତ କଣ କରିପାରିବ ନାହିଁ, ପାରିବ ନାହିଁ। ମାତ୍ର ଦାଉଦଙ୍କର କଥା ଆମେ ଶୁଣୁ, ସେ 34 ପଦରେ କଣ କହୁଛନ୍ତି ଦାଉଦ?
ତହୁଁ ଦାଉଦ ଶାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ। ମୁଁ ତାହା ପଛେ ଗୋଡ଼େଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ।
36।
ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟଶ୍ରେଣୀକି ତୁଚ୍ଛ କରିଅଛି।
ଏ ଦେଖନ୍ତୁ, ଏ ହତାଶ ନିରାଶ ହେ ବସୁନାହାନ୍ତି। ଏ କହୁନାହାନ୍ତି ମୁଁ ପାରିବି, ମୋ ଦେହ ହେବ ନାହିଁ, ମୁଁ ସୈନ୍ୟ ଶ୍ରେଣୀରେ ନାହିଁ, ମୋର କି ନ ହେଲା, ଯୋଉମାନେ ସେ ସୈନ୍ୟ ଶ୍ରେଣୀରେ ଅଛନ୍ତି ସେମାନେ ଦେଖିବେ। ଏ ପ୍ରକାର କଥା ଦାଉଦଙ୍କ ମୁଖରୁ ବାହାରୁ ନାହିଁ। ଦାଉଦ କେମିତି ବୋଲି ଏଇ ଅସୁନ୍ନତ ପଲେଷ୍ଟୀୟ କି ମୁଁ ଯେମିତି ଗାଈ ଚରାଇବା ଗଲା ବେଳେ ସେ ସିଂହ ଭାଲୁର ମୁଖ ଚିରିକିନା ସେ ମେଷ ଛୁଆକୁ ଯେମିତି ଛଡେଇ ଆଣିଛି, ଏ ଅସୁନ୍ନତ ପଲେଷ୍ଟୀୟ ମଧ୍ୟ ଠିକ ସେପରି। ତାଙ୍କର ମୁଖର କଥା ଦେଖନ୍ତୁ। ଆଉ ଯୋଉ ସମୟରେ ତାଙ୍କୁ ସେ ପଲେଷ୍ଟୀୟ ଦେଖୁଛି, କାରଣ ଦାଉଦ ଦେଖିବା ପାଇଁ କଣ ଅଟନ୍ତି, ଛୋଟ ଅଛନ୍ତି, ତାଙ୍କର ଚେହେରା ମଧ୍ୟ କେମିତି ଗୁଲଗାଲିଆ ଚେହେରା, ଯେମିତି କହିବେନି କି ଗାଲ ଚିପିଲେ ତାର ସେ କ୍ଷୀର ବାହାରିବ, ସେମିତି ପରି ଦାଉଦ ଏବେ ମଧ୍ୟ ସେ ଠିକ ଭାବରେ ଯୌବନ ଅବସ୍ଥାରେ ମଧ୍ୟ ପ୍ରବେଶ କରିନାହାନ୍ତି। ତାକୁ ଦେଖିଦେଇ ଆମର ପଲେଷ୍ଟୀୟ ବୀର କଣ କରୁଛନ୍ତି? ହସୁଛନ୍ତି, ତାଙ୍କୁ ଥଟ୍ଟା ଉଡାଉଛନ୍ତି, କହୁଛନ୍ତି, ମୁଁ କଣ କୁକୁର ହେଇଛି, ତୁ ମତେ ବାଡି ଧରି ମାରିବା ପାଇଁ ଆସିଛୁ? ମାତ୍ର ଦାଉଦଙ୍କର କଥା ମୁଁ ପଢୁଛି, ଦେଖନ୍ତୁ 45 ପଦ। ତେବେ ଦାଉଦ ପଲେଷ୍ଟୀୟଙ୍କୁ କହିଲା, ଦେଖନ୍ତୁ ଦାଉଦଙ୍କର ମୁଖର ଘୋଷଣା କି ପ୍ରକାର, ତୁମେ କଣ ଖଡ୍ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକି ଆସିଛ, ମାତ୍ର ମୁଁ ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ, ସେହି ଇସ୍ରାଏଲର ସୈନ୍ୟ ଶ୍ରେଣୀ ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ କଣ କରିଅଛି? ଆସିଅଛି। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଗଲିହାତ ପରି ସମସ୍ୟା ଆସୁଛି, ସେ ସମୟରେ ଆମେ ସେ ପ୍ରଭୁଙ୍କର ନାମକୁ କଣ କରିବାର ଅଛି? ସେ ସମସ୍ୟା ସାମ୍ନାରେ ଆମେ ଘୋଷଣା କରିବାର ଅଛି। ପ୍ରଭୁଙ୍କର ସହିତ ଆମେ ଯାଇ କଣ କରିବାର ଅଛି? ସେ ସମସ୍ୟାକୁ ଆମେ କଣ କରିବାର ଅଛି? ଲଢବାର ଅଛି, ଯୁଦ୍ଧ କରିବାର ଅଛି। ଆଜି ଦିନ ସଦାପ୍ରଭୁ ତୁମ୍ଭକୁ କଣ କରିବେ? ମୋ ହସ୍ତରେ ସମର୍ପଣ କରିବେ। ରେ ସମସ୍ୟା, ତୁ ଗଲିହାତ ପରି ବଳବାନ ହେଲେ ମଧ୍ୟ ମୋର ପରମେଶ୍ୱର ତୋ ଠାରୁ କଣ ଅଟନ୍ତି? ବଡ ଅଟନ୍ତି। ଆମେ ଗୋଟେ ଗୀତ ଶୁଣୁଛୁ ନା, "ये मत कहो खुदा से मुश्किलें बड़ी है, इन मुश्किलों को कह दो मेरा खुदा बड़ा है।" ମୋର ପରମେଶ୍ୱର ପ୍ରତ୍ୟେକ ସମସ୍ୟା ଠାରୁ କଣ ଅଟନ୍ତି? ବଡ ଅଟନ୍ତି। ସେ ଗଲିହାତ ପରି ସମସ୍ୟା ହେଉ, ସେ ଯିରୀହୋ ପ୍ରାଚୀର ମଧ୍ୟ ହେଉ, ମାତ୍ର ଆମର ମୁଖରେ କଣ ଦାଉଦଙ୍କ ପରି ଥିବାର ଅଛି। ଆଜି ଏ ସମସ୍ୟାକୁ ପରମେଶ୍ୱର ମୋର ହସ୍ତରେ କଣ କରିବେ? ସମର୍ପି ଦେବେ। ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟ ମାନଙ୍କ ସୈନ୍ୟଶ୍ରେଣୀର ଶବ ଆକାଶର ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ କଣ କରିବ? ଜାଣିବ। ଆଉ ଏଇ ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ଓ ବର୍ଚ୍ଛା ଦ୍ଵାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ କାହାର? ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କର ହସ୍ତରେ କଣ କରିବେ? ସମର୍ପଣ କରିବେ। ପ୍ରିୟ ଭଉଣୀ ମାନେ, ଆମର ସମସ୍ୟା ଦେଇ ଗଲା ବେଳେ ମଧ୍ୟ ପ୍ରଭୁ ଆମର ସହିତ କଣ କରୁଛନ୍ତି? ଥାଉଛନ୍ତି। ତେଣୁ ଆମମାନେ ନିରାଶ ହେବା ନାହିଁ। ହତାଶର କଥା ଆମମାନଙ୍କର ପାଟିରୁ କେବେ ମଧ୍ୟ କଣ ନ ବାହାରୁ। ଯେମିତି ଆମମାନଙ୍କର ସୈନ୍ୟ ଶ୍ରେଣୀର ଲୋକମାନେ ହତାଶ, ନିରାଶ, ଭୟଗ୍ରସ୍ତ ହେଇ ବସିଛନ୍ତି, ମାତ୍ର ସେଇ ସମୟରେ ଦାଉଦ ଘୋଷଣା କରି କହୁଛନ୍ତି, ମୁଁ ଜୀବିତ ପରମେଶ୍ୱରଙ୍କ ନାମରେ ଆସିଅଛି, ଆହୁରି ଏହି ଯୁଦ୍ଧ ମୋର ପରମେଶ୍ୱରଙ୍କର, ଆହୁରି ସେ କେମିତି ଯୁଦ୍ଧବୀର ପରମେଶ୍ୱର, ଏ ଯୁଦ୍ଧ ସେ ନିଶ୍ଚିନ୍ତ ଭାବରେ କଣ କରିବେ? ଜୟ କରିବେ। ଏ ପ୍ରକାର ବିପରୀତ ପରିସ୍ଥିତିରେ ମଧ୍ୟ ଆମମାନଙ୍କର ଭାଷା କଣ ହେବାର ଅଛି, ପ୍ରିୟ ଭଉଣୀ ମାନେ? ପ୍ରଭୁ ଯୋଉ ପ୍ରକାର ସାହସ ଆମମାନଙ୍କୁ ଦେଇଛନ୍ତି, ସେ ସାହସର କଥା ଆମମାନଙ୍କର ମୁଖରେ ପ୍ରତ୍ୟେକ ସମୟରେ କଣ କରୁଥିବାର ଅଛି? ବାହାରୁଥିବାର ଅଛି, ଯଦ୍ୱାରା ଆମେ ପ୍ରତ୍ୟେକ ପ୍ରକାର ସମସ୍ୟାକୁ ଆମେ କଣ କରିପାରିବା? ସେ ଜୟଯୁକ୍ତ କରିପାରିବା। ଆଉ ଆମେ ଦେଖୁଥିଲୁ କି ଜୀବନ ଆଉ ମରଣ ଜିହ୍ୱାର ଅଧୀନ। ଯଦି ଦାଉଦ ଆଜି ଏ ପ୍ରକାର କଥା କହିନଥାନ୍ତେ, ଆଜି ଅନେକ ଇସ୍ରାଏଲ ମାନେ ପଲେଷ୍ଟୀୟ ମାନଙ୍କ ଆଡକୁ ଯାଇକିନା ସେମାନେ ମରଣକୁ ମନୋନୀତ କରୁଛି। ମାତ୍ର ଦାଉଦଙ୍କର ସେ ସାହସର ବାକ୍ୟ କଣ କରୁଛି? ଇସ୍ରାଏଲ ଗୋଷ୍ଠୀକୁ ସେ କଣ କରିଦଉଛି? ବଞ୍ଚେଇ ଦଉଛି। ଇସ୍ରାଏଲକୁ ସେ ଦାସତ୍ୱରୁ ମୁକ୍ତ କରିଦଉଛି। ଆମେ ଅନେକ ସମୟରେ ମଧ୍ୟ ଆମେ ସମସ୍ୟା ମାନଙ୍କ ପ୍ରତି ଆମେ ସରେଣ୍ଡର ହେଇଯାଉ। ଆମେ ସମସ୍ୟା ଗୁଡିକରେ ଆମେ ସମର୍ପିତ ହେଇଯାଉ, ଯୋ ଦ୍ଵାରା କି ସେ ସମସ୍ୟା ଆମମାନଙ୍କୁ ତାର ଦାସ କରି ରଖିଦିଏ, ପ୍ରିୟ ଭଉଣୀ ମାନେ। ମାତ୍ର ସେଇ ଦାସତ୍ୱରେ ଆମମାନଙ୍କୁ ରହିବା ପାଇଁ ପ୍ରଭୁ ଆହ୍ୱାନ କରିନାହାନ୍ତି। ଆମମାନଙ୍କୁ ମୁକ୍ତ କରି ରଖିବା ପାଇଁ ସେ କଣ କରୁଛନ୍ତି? ଆହ୍ୱାନ କରୁଛନ୍ତି। ତ ଆମେ ସମସ୍ୟାର ଆମେ କଣ ନ ହେଇଯାଉ? ଦାସ ନ ହେଇଯାଉ, ତାର ବଶୀଭୂତ ଆମେ ନ ହଉ। ଆମେ ସେଇ ସମସ୍ୟା ମଧ୍ୟରେ ଆମେ ପ୍ରଭୁଙ୍କର ନାମକୁ ଆମେ ଘୋଷଣା କରୁ, ଯଦ୍ୱାରା କି ପ୍ରଭୁ ସେ ପଲେଷ୍ଟୀୟ ଗଲିହାତର କବଳରୁ ଇସ୍ରାଏଲକୁ ଉଦ୍ଧାର କଲେ, ଆମମାନଙ୍କୁ ମଧ୍ୟ ପ୍ରତ୍ୟେକ ପ୍ରକାର ସମସ୍ୟାରୁ ସେ ଆମମାନଙ୍କୁ କଣ କରିବେ? ଉଦ୍ଧାର କରିବେ। ଆଉ ଗୋଟେ ବିଷୟ ଆପଣମାନଙ୍କ ନିକଟରେ ରଖି ମୁଁ ଶେଷ କରିବାକୁ ଚାହେଁ। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଦେଖୁଛନ୍ତି ଆପଣଙ୍କର ସମ୍ପର୍କ ମଲା ଅବସ୍ଥାରେ ଅଛି, ଅନେକ ସମ୍ପର୍କ ଭାଙ୍ଗବା ଅବସ୍ଥାରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗବା ଅବସ୍ଥାରେ ଅଛି, ଶାଶୁ ବୋହୂର ସମ୍ପର୍କ ଠିକ ନାହିଁ, ତିକ୍ତତାରେ ଅଛି, ଏସବୁକୁ ଆମେ କି ପ୍ରକାର ଭାବରେ ଆମେ କଣ କରିପାରିବା? ଠିକ କରିପାରିବା, ତାହା ମଧ୍ୟ ଆମମାନଙ୍କର ମୁଖରେ ରହିଅଛି। ଆମେ କେମିତି କଲେ ଏ ତିକ୍ତତାରୁ ଆମେ କଣ କରିପାରିବା? ବାହାରି ପାରିବା। ତିକ୍ତତା ବୋଲେ ବେଶୀ ଓଡିଆ ହେଇଯାଉଛି, ଆପଣ ମାନେ ବୁଝିପାରୁନଥିବେ। କଡବାହଟ, ଆମେ ହିନ୍ଦୀ ବୋଲେ ବହୁତ ବଢିଆ ସେ ଆମେ ବୁଝିପାରିବା। କଡବାହଟ, ବିଟରନେସ୍, ଯୋଉ ତିକ୍ତତା କି ମୋର ଭଉଣୀ ପ୍ରତି ତିକ୍ତତା ରହିଯାଇଛି, ମୋର ଭାଇ ପ୍ରତି ମୋର ତିକ୍ତତା ମନୋଭାବ ରହିଯାଇଛି, ମୋର ନଣନ୍ଦ ପ୍ରତି ମୋର ତିକ୍ତତା ମନୋଭାବ ରହିଛି, ମୋର ଶାଶୁଙ୍କ ପ୍ରତି ମୋର ତିକ୍ତତା ମନୋଭାବ, ମୋର ବୋହୂ ପ୍ରତି ମୋର ତିକ୍ତତା ମନୋଭାବ। ଏ ତିକ୍ତତାରୁ ଆମେ କେମିତି ବାହାରିବା? ପ୍ରିୟ ଭଉଣୀ ମାନେ, କଲରା ପିତା ସେଟା ଦେହ ପାଇଁ ଭଲ, ମାତ୍ର ଯୋଉ ମନ ଭିତରେ ଆମର ତିକ୍ତତାକୁ ଆମେ ଧରି ବୁଲୁଛୁ, ତାହା ଆମର ଶରୀର ପାଇଁ ମଧ୍ୟ ଭଲ ନାହିଁ କି ଆମର ଜୀବନ ପାଇଁ ମଧ୍ୟ କଣ ନାହିଁ, ଭଲ ନାହିଁ। ଆସନ୍ତୁ ଆମେ ଏ ତିକ୍ତତାରୁ ଆମେ କି ପ୍ରକାର ବାହାରିବା, ଆମେ ଆଉ ଆମମାନଙ୍କର ସେ ମରି ଯାଉଥିବା ସମ୍ପର୍କ ଆମେ କି ପ୍ରକାର ଜୀବନ ପ୍ରଦାନ କରିବା, ଆମେ ତାହା ଦେଖିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ 23 ଆଉ 25 ପଢନ୍ତୁ।
ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ, ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ। ଏଣୁ ତାହାର ନାମ ମାରା, ତିକ୍ତତା ହେଲା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ, ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହା
ସେତିକି ହେଲା, ଧନ୍ୟବାଦ। ଆମେ ଦେଖୁଛୁ ପାଣି ପିତା ହେଲେ ପିଇ ହେବ କି? ଆଉ ଆମ ସମ୍ପର୍କ ମଧ୍ୟ ପିତା ହେଇଗଲେ ରହିବାଟା ମଧ୍ୟ କଷ୍ଟ ହେଇଯାଏ। ଆସନ୍ତୁ ପ୍ରିୟ ଭଉଣୀ ମାନେ, ସେଇ ତିକ୍ତତା ହେଇଯାଇଥିବା ସମ୍ପର୍କକୁ ଆମେମାନେ ମଧୁରତାରେ ପରିଣତ କରିବା। ଯୋଉ ସମୟରେ ଦେଖୁଛୁ ଏ ସ୍ଥାନରେ ମାରାର ଜଳ କଣ ହେଇଗଲା? ତିକ୍ତ ହେଇଗଲା, ପିତା ହେଇଗଲା, ଯଦ୍ଵାରା କି ଇସ୍ରାଏଲ ଲୋକମାନେ ସେ ପାଣି ପିଇ ପାରିଲେ ନାହିଁ। ପାଣି ଆମମାନଙ୍କ ଜୀବନରେ କଣ ଅଛି? ଆବଶ୍ୟକତା ଅଛି। ଆଉ ଯୋଉ ସମୟରେ ସେ ପାଣି ତିକ୍ତ ହେଇଯାଉଛି, ସେ ସମୟରେ ମୋଶା କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରିବା ଦ୍ଵାରା ପ୍ରଭୁ ତାଙ୍କୁ କହିଲେ, ଏ କାଠ ନେଇକିନା ତୁମେ କଣ କର, ସେଠି ପକାଅ, ଯଦ୍ଵାରା କି ସେ ପାଣି କଣ ହେଇଯିବ? ମିଠା ହେବ, ତୁମମାନେ ପିଇପାର। ପ୍ରାର୍ଥନା କେମିତି? ମୁଖ ଦ୍ଵାରା ଆମେ ପ୍ରାର୍ଥନା କରୁ। ପ୍ରଭୁ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯଦି ଆପଣ ମାନେ ଗଢିବା ପାଇଁ ଚାହୁଁଛନ୍ତି, ଆଉ ଯୋଉ ତିକ୍ତତା ଗୁଡିକ, ଯୋଉ ଅମିଳନତା ଗୁଡିକ ଆମମାନଙ୍କ ମଧ୍ୟରେ ରହିଯାଇଛି, ସେ ଅମିଳନତାକୁ ଯଦି ଆପଣ ମାନେ ମିଳନରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ଏ ମୁଖରେ ପ୍ରାର୍ଥନା କରନ୍ତୁ, ଯଦ୍ଵାରା କି ଆପଣଙ୍କର ସେ ତିକ୍ତତା କଣ ହେଇଯିବ? ସେ ମିଠାରେ ପରିଣତ ହେଇଯିବ। କେତେ ଦିନ ଦେଖନ୍ତୁ, ଆପଣ ଯଦି ତିକ୍ତତା ମନୋଭାବ ନେଇକିନା ଥିବେ, ଆପଣଙ୍କର କ୍ଷତି ହେବ, ଯେମିତିକି ବିପି ହେବ, ସୁଗର ହେବ, ଆପଣଙ୍କର ପରିବାରରେ ଅଶାନ୍ତି ମାହୋଲ ଠିକ ନଥିବ, ସବୁବେଳେ ଟେନସନରେ ଥିବେ। ତ ସେ ଟେନସନ ରୁ ବାହାରିବା ପାଇଁ କେମିତି କରିବାର ଅଛି? ଆମମାନଙ୍କୁ ପ୍ରାର୍ଥନା କରିବାର ଅଛି। ଆକୁ ଯାଇ କହିଲେ, ତାକୁ ଯାଇ କହିଲେ ଆମମାନଙ୍କର ସମସ୍ୟାର କେବେ ମଧ୍ୟ କଣ ହେଇପାରିବ ନାହିଁ, ସମାଧାନ ହେଇପାରିବ ନାହିଁ। ଆମର ତିକ୍ତତାରୁ ଆମେ କେବେ ମଧ୍ୟ କଣ କରିପାରିବା ନାହିଁ, ବାହାରି ପାରିବା ନାହିଁ। ମାତ୍ର ଯୋଉ ସମୟରେ ମୋଶା ପ୍ରାର୍ଥନା କରୁଛନ୍ତି, ସେ ତିକ୍ତ ଜଳ କଣ ହଉଛି? ମିଠା ହଉଛି। ଆମେ ପ୍ରଶଂସାରୁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ପ୍ରିୟ ଭଉଣୀ, ଆପଣଙ୍କର ଯାହା ପ୍ରତି ତିକ୍ତତା ମନୋଭାବ ଅଛି, ତାଙ୍କର ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ଯଦି କୋଉ ଭଉଣୀଙ୍କ ପ୍ରତି ଆପଣଙ୍କର ତିକ୍ତତା ମନୋଭାବ ଅଛି, ଯୋଉ ଭାଇ ପ୍ରତି ଆପଣଙ୍କ ତିକ୍ତ, ପ୍ରଭୁ ସେ ଭାଇକୁ, ସେ ଭଉଣୀକୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର, ମୋଠୁ ଆହୁରି ତୁମେ ଅଧିକ ଉନ୍ନତି କର, ମୋଠୁ ଆହୁରି ତୁମେ ତାଙ୍କୁ ଅଧିକ ଦାନ ବରଦାନରେ ଭର। ଏ ପ୍ରକାର ପ୍ରାର୍ଥନା ଆମେ କରୁ। ଆମେ ଯାହା ପ୍ରତି ତିକ୍ତତା ଥିବ, ସେ ଯେମିତି ଆମର କୋରାପୁଟିଆ ଭାଷା, ସେ ବିଲି ଯାଉ, ହଜି ଯାଉ, ଏ ପ୍ରକାର ପ୍ରାର୍ଥନା ଆମେ ନ ହଉ। ଆମେ ଅଭିଶାପ ଦେଲା ପରେ ଆମେ ପ୍ରାର୍ଥନା ନ କରୁ। ପ୍ରଭୁ ମତେ ସେମିତି ହଇରାଣ କରୁଛି, ମୋର କାନ୍ଦଲା ଆସୁ, ତାର ଉପରେ ପଡୁ, ଗାଗଡେ ପଡୁ, ଏ ପ୍ରକାର ପ୍ରାର୍ଥନା ଆମମାନଙ୍କର ନ ହଉ। ପ୍ରିୟ ଭଉଣୀ ମାନେ, ଆମେ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ତା ଜୀବନକୁ ତୁମେ କଣ କରନ୍ତୁ, ରକ୍ଷା କର, ଏ ପ୍ରକାର ପ୍ରାର୍ଥନା ମାନେ କଣ କରିବାର ଅଛି। ମାତ୍ର ଆମର କଣ ହଉଛି, ଆମେ ପ୍ରାର୍ଥନା ନ କରି ଆମେ ଅଲଗା ବିଷୟ ଗୁଡିକ ଯୋଉଟା କି ଆମେ କରୁଛୁ। ହିତ ଉପଦେଶ 11:11।
ସରଳ ଲୋକର ଆଶୀର୍ବାଦରେ ନଗର ଉନ୍ନତ ହୁଏ, ମାତ୍ର ଦୁଷ୍ଟ ଲୋକର ମୁଖରେ ତାହାର ନିପାତ ହୁଏ।
ଦୁଷ୍ଟ ଲୋକର କଣ? ମୁଖରେ ତାହାର ନିପାତ ହୁଏ। ଆମେ ହିଁ ଆମର ମୁଖରେ ଆମର ସମ୍ପର୍କକୁ କଣ କରୁଛୁ? ଭାଙ୍ଗୁଛୁ। ଆଉ ତଳକୁ ତଳକୁ ଲେଖାଗଲା ଯେ କି ଖଚୁଆ ହେଇ ବୁଲେ, ଆକୁ ତାକୁ ଆର ତାର ବିଷୟରେ କହି ବୁଲେ। ଆମେ କଣ କରୁ? ଅନେକ ସମୟରେ ଆମର କାର ସହିତ ଯଦି ମନମାଳିନ୍ୟ ହେଇଗଲା, କିଏ ଯଦି ଆମମାନଙ୍କୁ ହର୍ଟ କରିଦେଲା, ଆମେ ପ୍ରାର୍ଥନା କରିବୁ ନାହିଁ। ଆମେ କଣ କରିବୁ? ଆକୁ କହିବୁ, ତାକୁ କହିବୁ, ଯଦ୍ଵାରା କି ଆମର ସମ୍ପର୍କରେ ଆହୁରି ଅଧିକ ସେ ତିକ୍ତତା ଭରିଯିବ। ପ୍ରିୟ ଭଉଣୀ ମାନେ, ଆମକୁ କିଏ ହର୍ଟ କଲେ ଆମେ ତା ବିଷୟରେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ଯଦ୍ଵାରା କି ଆମର ସେ ତିକ୍ତତା କଣ ହେବ? ପ୍ରଭୁ ଗୋଟେ କାଠ ଦେଖାଇବେ, ପ୍ରଭୁ ଗୋଟେ ବିଷୟ ଦେଖାଇବେ ଯେ ତୁ ଏମିତି କରେ ଯଦ୍ଵାରା କି ତୁ ତୋର ଶାଶୁ ସହିତ, ତୋର ବୋହୂ ସହିତ, ତୋର ଭଉଣୀ ସହିତ, ତୋର ସ୍ୱାମୀ ସହିତ ତୁ କଣ କରିପାରିବୁ? ମିଶିକିନା ରହିପାରିବୁ। ମାତ୍ର ଯଦି ଆମେ ଦୁଷ୍ଟ ହେଇ ଇଠି ସେଠି ଆମେ କହି ବୁଲବା, ମାନଙ୍କର ଦୁଷ୍ଟ ମୁଖ ଧରି ଯଦି ଆମେ କହି ବୁଲବା, ତାହେଲେ ଆମର ସମ୍ପର୍କକୁ ମାରିବାର, ଆମର ସମ୍ପର୍କକୁ ନଷ୍ଟ କରିବାର କାରଣ ଆମେ ମାନେ ହେବୁ। ପ୍ରିୟ ଭଉଣୀ, ତ ମାନେ ସେ ପ୍ରକାର କେବେ ମଧ୍ୟ କଣ ନ କରୁ। ଆମମାନେ ସେଇ ମାନେ ଚୁଗଲଖୋରରୁ, ମତେ ସେମିତି କଲା, ମତେ ସେ ସେମିତି କଲା, ତାର ଏମିତି ବ୍ୟବହାର ଦ୍ଵାରା ମୁଁ ହର୍ଟ ହେଲି, ମୋ ପାଇଁ ସେମିତି, ଏସବୁ କହିବା ଦ୍ଵାରା ଆମର ସମ୍ପର୍କ କଣ ହଉଛି? ଆହୁରି ଅଧିକ ନଷ୍ଟ ହଉଛି। ଆମେ ଯାହାକୁ କହିଥିବୁ ସେ ଆମକୁ ମିଶାଇବା ପାଇଁ ଭଲ ହେଇଛି ବୋଲି, ଆମର ସେ ଜଳୁଥିବା ଟିକେ ଟିକେ ଲିଭି ଆସୁଥିବା ନିଆଁରେ ଆରେ ଟିକେ ଘିଅ ଢାଳିକିନା ଆରେ ହୁଦୁ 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 ହେଇ କଣ ହେବ? ସେ ସବୁ ଜଳିକିନା ଆମର ସମ୍ପର୍କକୁ ସେ ସବୁ ନଷ୍ଟ କରିଦେବ। ପ୍ରିୟ ଭଉଣୀ, ଯଦି ତିକ୍ତତାରୁ ବାହାରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ, ଯଦ୍ୱାରା କି ପ୍ରଭୁ ଆପଣଙ୍କର ଭାଙ୍ଗି ଯାଉଥିବା ସମ୍ପର୍କକୁ କଣ କରିବେ? ଗଠନ କରିବେ। ବଚସାରୁ, ଚୁଗଲଖୋରରୁ ବାହାରି ଆସି ଆମମାନେ ଯୋଉ ସମୟରେ ପ୍ରାର୍ଥନା କରିବା, ଆମର ସମ୍ପର୍କ କଣ ହେଇଯିବ? ସୁଗଠିତ ଆମମାନଙ୍କର ସମ୍ପର୍କ ହେଇଯିବ। ଆଉ ଗୋଟେ ବିଷୟ ଆମେ ଦେଖିବା, ହିତୋପଦେଶ 25:15।
ଦୀର୍ଘ ସହିଷ୍ଣୁତା ତା ଦ୍ୱାରା ଶାସନକର୍ତ୍ତା ମଣାଯାଏ, ପୁଣି କୋମଳ ଜିହ୍ୱା ଅସ୍ଥି ଭଗ୍ନ କରେ।
ହଁ, କୋମଳ ଜିହ୍ୱା। ଆମମାନଙ୍କର କଥା କେମିତି ହେବାର ଅଛି? କୋମଳ ହେବାର ଅଛି। ସେ କୋମଳ ଜିହ୍ୱାରେ ଯେବେ ଆମେ କଥାବାର୍ତ୍ତା ହେବା, ପଥର ପରି ହୃଦୟ ମଧ୍ୟ କଣ ହେଇଯିବ? ତରଳି ଯିବ। ଆମର ଅନେକ ସମୟରେ ଆମର କଥା ବହୁତ ଟାଣ ଥାଏ। ଏତେ ଟାଣ ଥିବ ଯେ ଯେମିତିକି ପାଣିକୁ ନେଇ ଫ୍ରିଜରେ ରଖିଲେ ସେ ତରଳି ଯାଇଥିବା ପାଣି ମଧ୍ୟ କଣ ହେଇଯାଉଛି? ବରଫ ହେଇଯାଉଛି। ମାତ୍ର ଏଠି ଲେଖୁଛନ୍ତି ଯେ ଅସ୍ଥି ସବୁକୁ ଭଗ୍ନ କରେ। ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଭାଷାକୁ ଏ ପ୍ରକାର ଆମେ କୋମଳ ଭାବରେ କଣ କରୁ? ବ୍ୟବହାର କରୁ, ଯଦ୍ୱାରା କି ଆମର ଭାଙ୍ଗି ଯାଉଥିବା ସମ୍ପର୍କ, ଆମର ମରି ଯାଉଥିବା ସମ୍ପର୍କ ପୁନର୍ପ୍ରଜ୍ୱଳିତ ହେବ। ଆସନ୍ତୁ, ତିକ୍ତତାରୁ ବାହାରିବା ପାଇଁ ଆମମାନଙ୍କର ମୁଖରେ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ ସାହାଯ୍ୟ କରିବେ, ସବୁରୁ ଆମମାନଙ୍କୁ କଣ କରିବେ? ଉଦ୍ଧାର କରିବେ। ଆମର ଭାଙ୍ଗି ଯାଉଥିବା, ଆମ ମରି ଯାଉଥିବା ସମ୍ପର୍କକୁ ଯଦି ଗଢିବା ପାଇଁ ଚାହୁଁଛୁ, ମୁଁ ଯେ ପ୍ରକାର କହୁଥିଲି, ଜୀବନ ଆଉ ମରଣ କାହାର ଅଧୀନ? ଜିହ୍ୱାର ଅଧୀନ। ପ୍ରିୟ ଭଉଣୀ ମାନେ, ଆମର ମୁଖକୁ ଆମେ ଏ ପ୍ରକାର ଭାବରେ ବ୍ୟବହାର କରିବା, ଆମେ ତାର ବଶୀଭୂତ ନ ହୋଇ ତାର ପ୍ରଭୁ, ଆମ ଜିଭର ପ୍ରଭୁ ଆମେ ହେବା। ଆଉ ତାକୁ ଆମେ କଣ କରିବା? ଆମର ନିୟନ୍ତ୍ରଣ ମଧ୍ୟରେ ରଖି ଆମେ ସେ ମୃତ୍ୟୁକୁ ମନୋନୀତ ନ କରି ଆମେ ଜୀବନକୁ ପ୍ରତ୍ୟେକ ସମୟରେ କଣ କରିବା? ମନୋନୀତ କରିବା। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.